ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜ ଆଉ ନାହାନ୍ତି। ସଡ଼କ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଛକ ନିକଟରେ ଦୁର୍ଘଟଣାରେ ତାଙ୍କର ବିୟୋଗ ହୋଇଛି। ନିଜ ଗାଁରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଏହି ଘଟଣା ଘଟିଥିବାର ସୂଚନା ମିଳିଛି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା। ତା ପୂର୍ବରୁ କିନ୍ତୁ ଜିମୁତଙ୍କ ମୃତଦେହ ଦେହାନ୍ତ ହୋଇସାରିଥିଲା ବୋଲି ସୂଚନା ମିଳିଛି। ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜଙ୍କ ବିୟୋଗ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସାମ୍ବାଦିକତା ପ୍ରତି ଜିମୁତଙ୍କ ଅବଦାନ ସର୍ବଦା ମନେ ରହିବ ବୋଲି ନବୀନ ଲେଖିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଶୋକ ପ୍ରକାଶ କରିବା ସହିତ ଟ୍ୱିଟ୍ କରି ଦିବଙ୍ଗତଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଜିମୁତଙ୍କ ବିୟୋଗରେ।
ଏଭଳି ଏକ ଦୁଃଖଦ ଭାବରେ ତାଙ୍କର ବିୟୋଗ ଘଟିବ, ଏଇଟା ଆଶାତୀତ ଭାବ, ମାନେ କଳ୍ପନା ବାହାରେ। ଏବଂ ଯେଭଳି ଭାବରେ ଯଦି ଏକାଡେମିକାଲି ଦେଖିବା, ଯେଭଳି ଭାବରେ ସାମ୍ବାଦିକତାରେ ତାଙ୍କର ଯୋଉ ଦକ୍ଷତା, ସମ୍ବାଦରେ ଦୀର୍ଘ ଦିନ ଧରି ସାମ୍ବାଦିକତା କରିଥିଲେ ଏବଂ ତାଙ୍କର ଓଡ଼ିଶା ସାମ୍ବାଦିକତା ଯୁବ ସାମ୍ବାଦିକ ମାନଙ୍କ ପାଇଁ ତାଙ୍କର ଦେଖିବେ ଅନେକ ବହି ମଧ୍ୟ ସେ ଲେଖିଛନ୍ତି। ସେ ଜଣେ ଭଲ ଏକାଡେମିସିଆନ ମଧ୍ୟ ଥିଲେ। ଅନେକ ବିଷୟରେ ସେ ଲଗାତାର ଭାବରେ ଚାରୋଟି ପାଞ୍ଚଟି ପିଏଚଡି ଲାଭ କରିଛନ୍ତି ଏବଂ ଗୋଟେ କଲେଜ ସହିତ ମଧ୍ୟ, ଜର୍ଣ୍ଣାଲିଜିମ କଲେଜ ସହିତ ମଧ୍ୟ ସେ ସମ୍ପୃକ୍ତ ଥିଲେ, ଅଧ୍ୟାପନା କରୁଥିଲେ। ଏବଂ ଏଭଳି ଭାବରେ ତାଙ୍କର ଯଦି କ୍ୟାରିୟର ଆପଣ ଦେଖିବେ, ତମାମ କ୍ୟାରିୟର, ସେ ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ସାମ୍ବାଦିକ ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ଭଲ ସଂଗଠକ ମଧ୍ୟ ଜଣେ ଥିଲେ। ଏବଂ ତାଙ୍କର ବିୟୋଗ, ଏଭଳି ଦୁଃଖଦ ବିୟୋଗ ଘଟିବ, ଏଇଟା ଗୋଟେ ସାରା ସାମ୍ବାଦିକ ଜଗତକୁ ସ୍ତବ୍ଧ କରିଦେଇଛି। ମୁଁ ବ୍ୟକ୍ତିଗତ ଭାବରେ ଗଭୀର ଭାବରେ ମର୍ମାହତ।